ପ୍ରଭୁ ତ ନୀଳାମୟ ଠାକୁର, ତାଙ୍କ ନୀଳା ଅନନ୍ତ ଅପାର, ଅନନ୍ତ କୋଟି ନାଥ ବ୍ରହ୍ମାଣ୍ଡ ଈଶ୍ୱର ଠାକୁର ସିଏ। ତାଙ୍କର ନୀଳା ହେବା କ'ଣ କହିବୁ ସେଇଟା ଇଏ ଜାଣିନି, କିନ୍ତୁ ପ୍ରବାଦ ଥାଏ ଆମର। ମୋର ଗୋଟେ ନିଜ ଅନୁଭୂତି କଥା ମୁଁ ପରିପ୍ରକାଶ କରୁଛି। ମୁଁ ପିଲାବେଳେ ଯେତେବେଳେ 1989 ମସିହାରେ ମୁଁ ପ୍ରଥମେ 88 89ରେ ମୁଁ ଯେତେବେଳେ ମାଟ୍ରିକ ପାସ୍ କଲି, ସେତେବେଳେ ପ୍ରଥମେ ମୁଁ ଆସିଲି ସେବା କରିବାକୁ। ମାଟ୍ରିକ ପାସ୍ କରିସାରିଲା ପରେ ଏଇ ହେରା ପଞ୍ଚମୀରେ ଆମର ମାଟ୍ରିକ ରେଜଲ୍ଟ ବାହାରିଥାଏ। ତାପରେ ଆମେ ଆସିଲୁ ଏଇ ରଥ ଉପରେ ସେବା କରିବାକୁ। ଇଏରେ ସେ ରଥ ଉପରେ ସେବାର ଅନୁଭୂତି ସେ ଗୋଟେ ଅଲଗା ପ୍ରକାର ମୋର ଇଏ ଥିଲା। ସେଇ ଯେଉଁ ଅନୁଭୂତି ସେଇଟା ପରିପ୍ରକାଶ କରିହେବନି, କିନ୍ତୁ ନିଜେ ଅଙ୍ଗେ ନିଭେଇବା କଥା ଗୋଟେ କହିବି ଯେ ପ୍ରଭୁଙ୍କୁ ଆମର ଏଇ ଅନବସର ସମୟରେ ମହାପ୍ରଭୁଙ୍କୁ କେହି ଦେଖନ୍ତି ନାହିଁ। ଅନବସର ସମୟରେ କେବଳ ଗୋଟେ ପଣା ଭୋଗ ହୁଏ ମହାପ୍ରଭୁଙ୍କର। ଯେଉଁ ପ୍ରଭୁ ଭିତରେ ଅନବସର ଇଏରେ ଥାଆନ୍ତି, ସେଠି ରାତିରେ ଗୋଟିଏ ଥର ପଣା ଭୋଗ ହେବା କରିବାର ବିଧି ଅଛି। ମୋତେ ବାବା କହିଲେ ଯେ ତୁମେ ଯାଇକରି ଭୋଗ ବାଢ଼ିଦେବ, କିନ୍ତୁ ସେଠି ଗୋଟେ ଦୀପ ଜଳୁଥିବ, ମହାପ୍ରଭୁଙ୍କୁ ଦେଖିବନି। କିନ୍ତୁ ମୁଁ ବାବାଙ୍କ କଥା ଅମାନ୍ୟ କରିକିରି ଦିଅଁ କେମିତି ଦେଖାଯାଉଛନ୍ତି, ଏଇ ମୋ ପିଲାବେଳ ଭିତରେ କହିବେ ଦିଅଁ କେମିତି ଦେଖାଯାଉଛନ୍ତି, ସେଇ ଯେଉଁ ଆଗ୍ରହ, ସେଇ ଯେଉଁ ଉତ୍କଣ୍ଠା, ସେଇ ଉତ୍କଣ୍ଠାରେ ମୁଁ କ୍ଷଣିକ ମାତ୍ର ମହାପ୍ରଭୁଙ୍କୁ ଅନେଇ ଦେଇଥିଲି ତା ଭିତରକୁ। ତା ମୁଁ ସେଇଠି ହନେଇ ଦେଇକିରି ବାହାରକୁ ଆସିଲା ବେଳକୁ ମୋତେ ଜ୍ୱର ହେଇଗଲାଣି। ଆମର ଅଧିକୃତ ଅଛି ପଣା ଦିଆହାଣ୍ଡି ଆମକୁ ମିଳେ। ସେ ପଣା ଯେତେବେଳେ ଆମ ଘରକୁ ଗଲା, ସେ ପଣା ଖାଇସାରିଲା ପରେ ଦୀର୍ଘ 18 ଦିନ ପରେ ମୋର ଦେହ ଭଲ ହେଇଥିଲା।